ସୋରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଲୁଟ୍ ଉଦ୍ୟମ ବିଫଳ ପରେ ବ୍ୟାଙ୍କ ଜାଳିଦେଲେ ସିନ୍ଧି ଚୋର। ତିନିଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ବଲାଙ୍ଗୀରରେ ଅସହ୍ୟ ହେଉଛି ଦାଦନ ଯନ୍ତ୍ରଣା। ଶ୍ରମିକଙ୍କୁ ଅପହରଣ ପରେ ଜଙ୍ଗଲରେ ନିସ୍ତୁକ ମାଡ଼। ପୋଲିସକୁ ଦେଖି ଫେରାର ହୋଇଗଲା ଦାଦନ ସର୍ଦ୍ଦାର। ଗୁରୁତର ଅଜିତ ବାଗ ମେଡିକାଲରେ ଭର୍ତ୍ତି। ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆଜି ବି ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କାଲି ପାଗରେ ସାମାନ୍ୟ ପରିବର୍ତ୍ତନ ସମ୍ଭାବନା। ପୁଣି 27ରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଆଶଙ୍କା। ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ଧାନ ତ କେଉଁଠି ବୁଡ଼ିଲାଣି ପରିବା। ପୁରୀ କୃଷ୍ଣପ୍ରସାଦରେ ନଷ୍ଟ ହୋଇଛି ଚିନାବାଦାମ ଚାଷ। ନିଆଳିରେ କାଦୁଅ ପଙ୍କରୁ ଚାଲିଛି ଧାନ ସଂଗ୍ରହ। ମଧ୍ୟରାତ୍ରରେ ଧରାବତରଣ କଲେ ପ୍ରଭୁ ଯୀଶୁ। ଧୁମଧାମରେ ପାଳନ ହେଉଛି ବଡ଼ଦିନ। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼। କନ୍ଧମାଳରେ ବ୍ୟାପକ ପ୍ରସ୍ତୁତି। ଏବଂ ମନେ ପଡ଼ନ୍ତି ବାଜପେୟୀ। ଆଜି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜୟନ୍ତୀ। ଯୋଗଜନ୍ମାଙ୍କୁ ମନେ ପକାଉଛି ଦେଶ। ସୈଦେବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା।